Hello student, myself Gautam. ଆଜି ଆମେ welcome କରୁଛୁ ମାଇ ଜିବି ଜୁଲୋଜି କ୍ଲାସେସ୍ କୁ। ପିଲାମାନେ, ଆଜି ଆମେ ପଢିବା the section of ovary. The section of ovary. ମୁଁ ତମକୁ କହିଥିଲି ପିଲାମାନେ, ମୁଁ ପାର୍ଟ ପାର୍ଟ ଭିଡିଓ କରିକି ଆସିବି ଓ କ୍ଲିୟର ସବୁ ବୁଝେଇଦେବି। ସେଥିପାଇଁ ଆଜି ଆମେ ପଢିବା the section of ovary. Section of ovary ଆମେ ପୂର୍ବ କ୍ଲାସ ପଢିଥିଲେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। କଣ ପଢିଥିଲେ ଆମେ? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ପଢିଥିଲେ। ତା ପୂର୍ବରୁ ଆମେ ପଢିଥିଲେ ସେକ୍ସନ ଅଫ ଟେଷ୍ଟିସ୍। ଟେଷ୍ଟିସ୍ ର ଆମେ ଗୋଟେ ସେକ୍ସନ ନେଇ ପଢିଥିଲେ। ଏବେ ଆମେ ପଢିବା the section of ovary. The section of ovary. ଓଭାରିର section ଗୁଡାକ ଆମେ ଗୋଟେ ସେକ୍ସନ କାଟି ନେଇଛି। ଓଭାରି କେତେଟା ଥାଏ? ଦିଟା ଓଭାରି ପ୍ରେଜେଣ୍ଟ ଥାଏ ଟୁ ସାଇଡ ର। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ର ଦି ଜାଗାରେ ଆମର ଓଭାରି ପ୍ରେଜେଣ୍ଟ ଥାଏ। ଗୋଟେ ଏକଡ ଗୋଟେ, ସେକଡ ଗୋଟେ ଓଭାରି ପ୍ରେଜେଣ୍ଟ ଥାଏ। ସେ ଭିତରୁ ଆମେ ଗୋଟେ ସେକ୍ସନ ଟାକୁ ଆମେ କାଟିଦିଏ। କାଟିକି କେରକ ଓଭମ ତିଆରି ହୁଏ ଓଭାରି ଭିତରେ, ସେଇଟା ମୁଁ ଆଜି ତମକୁ କହିବି। ଓଭମ ଫାଷ୍ଟ କେରକ ତିଆରି ହୁଏ କଣ? ଏଇଠି ଦେଖ, ଓଭାରିର ଠିକ ଏଇ ସାଇଡ ଆଡକୁ ଦ ଗ୍ରାଫିଆନ ଫଲିକିଲ, ଗ୍ରାଫିଆନ ଫଲିକିଲ ବା ପ୍ରାଇମେରୀ ଫଲିକିଲ, ଏଇଗୁଡା ଥାନ୍ତି। କଣ ଥାନ୍ତି ନା ଗ୍ରାଫିଆନ ଫଲିକିଲ ବା ପ୍ରାଇମେରୀ ଫଲିକିଲ ଥାନ୍ତି। ତା ଭିତରେ ଓଭମଟା ଥାଏ। ତାପରେ ଠିକ ସେ ଟିକେ ମେଚୁର ହେଇଗଲା ପରେ ସେକେଣ୍ଡାରୀ ଫଲିକିଲ। କଣ ନା ସେକେଣ୍ଡାରୀ ଫଲିକିଲ। ସେ ଆଉ ଟିକେ ମେଣ୍ଟରେ ଏଣ୍ଟିରାରୀ ଫଲିକିଲ। ତାପରେ ମେଚିଓର ପ୍ରିମୋର୍ଡିଆଲ ଫଲିକିଲ। ଆସ୍ତେ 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 ସେ ଓଭମଟା ଏଇଠି ମେଚୁର ହେଇ ହେଇ ଆସୁଛି। ତାପରେ ଠିକ ମେଚୁର ହେଇସାରିଲା ପରେ ଠିକ ୱାନ ମନ୍ଥ ର ଠିକ 14-15 ଦିନ ପରେ ସେ ଓଭମରେ ଓଭାରିଟା ରିଲିଜ ହେଇଯାଏ। ତ ଆମ ମେନଷ୍ଟ୍ରୁଆଲ ସାଇକେଲ ପଢିବା ଯେତେବେଳେ, ମେନଷ୍ଟ୍ରୁଆଲ ସାଇକେଲରେ ଗୋଟେ ମାସର 1ରୁ 14 ଦିନ ମଧ୍ୟରେ ଓଭମ କେରକ ତିଆରି ହୁଏ, କେରକୁ କେତେଟା ଡେଜ ସବୁ ମୁଁ ଡିଟେଲ୍ସ ପଢିବି। କିନ୍ତୁ ଆମେ ଜାଣିଥାଉ ମାସର 14 ଦିନରେ ଓଭମ ରିଲିଜ ହୁଏ। କଣ ଓଭମ ବା ଓସାଇଟ ବା ଓଭମ ଗୋଟେ ଗେମିଟ, ସ୍ପର୍ମ ଗୋଟେ ଗେମିଟ। ସ୍ପର୍ମ ତିଆରି ହୁଏ ସେମିନିଫେରସ୍ ଟ୍ୟୁବୁଲ ଭିତରେ, କିନ୍ତୁ ଓଭମ ତିଆରି ହୁଏ ଗ୍ରାଫିଆନ ଫଲିକଲ ଭିତରେ। ସ୍ପର୍ମ କେଠି ତିଆରି ହୁଏ? ସେମିନିଫେରସ୍ ଟ୍ୟୁବୁଲ। ଓଭମ କେଠି ତିଆରି ହୁଏ? ଗ୍ରାଫିଆନ ଫଲିକିଲ ବା ପ୍ରାଇମେରୀ ଫଲିକିଲ ବା ସେକେଣ୍ଡାରୀ ଫଲିକିଲ, ତମେ ଯେଟା କହିପାର। ତାପରେ ଆମେ ପଢିବା ଓଭୁଲେସନ ହେଇସାରିଲା। ଓଭୁଲେସନ ହେଇସାରିଲା ପରେ ସେ ତାପରେ ଗ୍ରାଫିଆନ ଫଲିକଲ ଏଗୁଡା ତା ଭିତରେ ଥିଲା ଓଭମଟା ରିଲିଜ ହେଇସାରିଲା ପରେ ଏଗୁଡାକୁ ଆମେ କହିଥାଉ କର୍ପସ ଲ୍ୟୁଟିୟମ। କିସ କହିଥାଉ ଆମେ ପିଲାମାନେ? କର୍ପସ ଲ୍ୟୁଟିୟମ। ତାପରେ କର୍ପସ ଲ୍ୟୁଟିୟମ କୁ ତାପରେ ସେ ଠିକ ଆଉ ଟିକେ ଯେତେବେଳେ ସେ ଡିଜେନେରେଟ ହେଇଯାଇଥାଏ, ତାକୁ ଆମେ କହିଥାଉ କର୍ପସ ଆଲବିକାନ୍ସ। ଆମେ କଣ କହିଥାଉ? କର୍ପସ ଆଲବିକାନ୍ସ। ସେ ଡିଜେନେରେଟ ହେଇଥାଏ, ପୁଣି ଫେର ପ୍ରାଇମେରୀ ଫଲିକୁଲ ଆସେ, ତାପରେ ସେକେଣ୍ଡାରୀ ହେଇକି ଫେର ଆଉ ଥରେ ଓଭମ ତିଆରି ହୁଏ। ବର୍ଷକର 12 ମାସ ମଧ୍ୟରେ ଆମର ମେନଷ୍ଟ୍ରୁଆଲ ସାଇକେଲ ହେଇକି 14 ଦିନର ତିଆରି ହୁଏ କିସ? ଓଭମ। ସ୍ପର୍ମ କେଠି ତିଆରି ହୁଏ? ସେମିନିଫେରସ୍ ଟ୍ୟୁବୁଲ ଭିତରେ। ଓଭମ କେଠି ତିଆରି ହୁଏ? ଗ୍ରାଫିଆନ ଫଲିକଲ ଭିତରେ। ଆମେ ଜାଣିଲେ ମୋଟାମୋଟି ଭାବେ। ଏବେ ଆମେ ଯେତେବେଳେ ଦେଖୁଥିଲେ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ଆମେ ଫିମେଲ ରିପ୍ରଡକ୍ଟିଭ ଗୋଟେ ଏକ୍ସଟର୍ନାଲ ଜେନିଟେଲିଆ। ଏକ୍ସଟର୍ନାଲ ଜେନିଟେଲିଆ ମାନେ ପିଲାମାନେ କଣ ନା ଆମେ କଣ ବାହାରୁ ଆଖିର ଦେଖିବା। ଏଇଟା ଯେତେବେଳେ ଆମେ ମାର୍କରଟା ଦେଖୁଛେ, ବାହାରୁ କଣ ଦେଖିବା? ତାର କେପ୍ ଦେଖୁଛେ, ତାର ଏହା ଦେଖୁଛେ। ସେରକମ ଆମେ ମେଲ ବାହାରେ କିସ ଦେଖୁଥିଲେ? ପେନିସ୍ ଦେଖୁଥିଲେ, ସ୍କ୍ରୋଟମ ଦେଖୁଥିଲେ, ଏସବୁ ଆମେ ବାହାରେ ଦେଖୁଥିଲେ। ଏ ଫିମେଲ ର ଏକ୍ସଟର୍ନାଲ ଜେନିଟେଲିଆ ଆମେ ବାହାରୁ କଣ ଦେଖିବା? ବାହାରୁ କଣ ଦେଖିବା? ବାହାରୁ ପ୍ରଥମେ ଦେଖିବା ଦ ସ୍ଲିଟସ୍। ସ୍ଲିଟସ୍ ଗୋଟେ ୱାଲ ଆମେ ବାହାରୁ ପ୍ରଥମେ ଦେଖିପାରିବା। ସ୍ଲିଟସ୍ ଟିକେ ଜଷ୍ଟ ଭିତରୁ ପଳେଇବା ଆମେ ଲେବିଆ ମାଇନୋରା, ଲେବିଆ ମାଇନୋରା ଦେଖିବା। ତାପରେ ଲେବିଆ ମାଇନୋରା ଟିକେ ପଳେଇଯିବା, ଲେବିଆ ମେଜୋରା ଦେଖିଲେ। ଲେବିଆ ମେଜୋରା ଠିକ ଏଇ ମଝିରେ ଦେଖ, ଏଇଟା ହଉଛି ହାଇମେନ। ହାଇମେନ କତର ଠିକ ସେଇଠି ଥାଏ ଭେଜାଇନାଲ ଓପନିଂ। ଭେଜାଇନାଲ ଓପନିଂ ପାଖରେ ଗୋଟେ ହାଇମେନ ଭଳିଆ ଛୋଟିଆ ଗୋଟେ ଲେୟାର ଥାଏ ପିଲାମାନେ। ସେ ଲେୟାର ଯେତେବେଳେ ଫାଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ହୁଏ, ଯେତେବେଳେ ଫାଷ୍ଟ ଯଦି ଫିମେଲ ସେକ୍ସୁଆଲ ଇଣ୍ଟରକୋର୍ସ ମେଲ ସାଥିରେ କରେ, ସେଇ ଫାଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ରେ ହାଇମେନ ଟା ବ୍ରେକ୍ ହେଇଯାଏ। କଣଟା ବ୍ରେକ୍ ହେଇଯାଏ? ହାଇମେନ ଟା ବ୍ରେକ୍ ହେଇଯାଏ। ଫାଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ରେ ପିଲାମାନେ କେ ୱାଲ ଟା ବ୍ରେକ୍ ହେଇଯାଏ, ସିଏ ହଉଛି ହାଇମେନ। ତାପରେ ଆମେ ଦେଖିବା ପିଲାମାନେ, ସେଇଟା ହାଇମେନ ପାଖରେ ସେଇଟା ଥାଏ ଭେଜାଇନାଲ ଓପନିଂ। ଦ ପେନିସ ସେକ୍ସୁଆଲ ଇଣ୍ଟରକୋର୍ସ ଯେତେବେଳେ ପେନିସ ଲୁବ୍ରିକେଟ ହେଇକି ଭେଜାଇନା ପର୍ଯ୍ୟନ୍ତ ଯାଏ, ସେଇଠି ଥାଏ ଭେଜାଇନାଲ ଓପନିଂ। ଠିକ ଭେଜାଇନାଲ ଓପନିଂ ଠିକ ଜଷ୍ଟ ଉପରକୁ ଆଉ ଗୋଟେ ଓପନିଂ ଥାଏ, ତାକୁ କୁହାଯାଏ ୟୁରେଥ୍ରାଲ ଓପନିଂ। କଣ କୁହାଯାଏ ପିଲାମାନେ? ୟୁରେଥ୍ରାଲ ଓପନିଂ। ତାହେଲେ କେତେଟା ଓପନିଂ ଆମେ ଦେଖିଲେ ଫିମେଲ ର? ଦିଟା। କିନ୍ତୁ ମେଲ ର ଗୋଟେ କେତେଟା ଦେଖିଥିଲେ? ଗୋଟେ। ମେଲ ର ଯେଇ ବାଟେ ସ୍ପର୍ମ ଯାଉଥିଲା, ସେଇ ବାଟେ କିସ ଯାଉଥିଲା? ସେଇ ବାଟେ ୟୁରେଥ୍ରା ବା ୟୁରିନ ଯାଉଥିଲା। କିନ୍ତୁ ଏଠି ପିଲାମାନେ ଗୋଟେ ଟୁଇଷ୍ଟ ଆସିଯାଇଛି। କଣ ଆସିଯାଇଛି ପିଲାମାନେ? ଗୋଟେ ଟୁଇଷ୍ଟ। ମାନେ ଫିମେଲ ର ଗୋଟେ ବାଟେ ଯାଏ ୟୁରିନ ବା ୟୁରେଥ୍ରା ପାଇପ କନେକ୍ଟ ହେଇଛି, ଆଉ ଗୋଟେ ବାଟେ ଭେଜାଇନା ପାଇପ କନେକ୍ଟ ହେଇଛି ବା ଭେଜାଇନାଲ ଓପନିଂ ଥାଏ ବା ଯେଇଠି ସେକ୍ସୁଆଲ ଇଣ୍ଟରକୋର୍ସ କରାଯାଏ। ଦେଖ ପିଲାମାନେ, ଏଇଟା ହଉଛି ଭେଜାଇନାଲ ଓପନିଂ, ଏଟା ହଉଛି ୟୁରେଥ୍ରାଲ ଓପନିଂ। ତାପରେ ଆମେ ଜାଣିଲେ ତାପରେ ଆମେ ଯାଇ ସାରିଲା ପରେ ୟୁରେଥ୍ରା ଓପନିଂ, ଲ୍ୟୁବିକା ମାଜୋରା, ତିନିଟା ପାର୍ଟ ଥାଏ: ଲ୍ୟୁବିକା ମେଜୋରା, ଲ୍ୟୁବିକା ମାଇନୋରା, ସିଲ୍ଟସ୍। ସିଲ୍ଟସ୍ ଫାର୍ଷ୍ଟ ଲେୟାର ଥାଏ, ତାପରେ ସେକେଣ୍ଡ ହଉଛି ଲିବିକା ମେଜୋରା, ଲିବିକା ମାଇନୋରା। ତାପରେ ଆମେ ଦେଖିବା ଠିକ ଏଇଠି ତା ଉପରକୁ ମନ୍ସ ପ୍ୟୁବିସ୍। ମନ୍ସ ପ୍ୟୁବିସ୍ ମାନେ ମନ୍ସ ପ୍ୟୁବିସ୍ ରେ ପ୍ୟୁବିକ ହେୟାର ଥାଏ। ପ୍ୟୁବିକ ହେୟାର ମାନେ ଯେଟା ଆମର ରିପ୍ରଡକ୍ଟିଭ ସିଷ୍ଟମରେ ବାହାରେ, ଏକ୍ସଟର୍ନାଲ ଜେନିଟାଲିଆରେ ଆମର ଯେ ସବୁ ହେୟାର ଗୁଡା ସବୁ ଉଠିଥାନ୍ତି, ଆମେ ତାକୁ କହୁ ପ୍ୟୁବିକ ହେୟାର। ଯେରକ ସ୍କ୍ରୋଟମ ସ୍କିନ୍ ର ଯେ ହେୟାର ଗୁଡା ଉଠିଥାଏ, ଆମେ ତାକୁ କଣ କହିଥାଉ? ପ୍ୟୁବିକ ହେୟାର। ପିଲାମାନେ, କଣ କହିଥାଉ? ଏନସିଇଆରଟି ବୁକ୍ ରେ ବି ମେନସନ ଅଛି। ଆମେ ତାକୁ କଣ କହିଥାଉ? ପ୍ୟୁବିକ ହେୟାର। ଆମେ ମୋଟାମୋଟି ଫିମେଲ ଏକ୍ସଟର୍ନାଲ ଜେନିଟାଲ ଗୋଟେ ଆଇଡିଆ ଆସିଗଲା। କେତେଟା ମେମ୍ବ୍ରେନ୍ ଥାଏ? ତିନିଟା। ଗୋଟେ ସିଲ୍ଟସ୍, ଲିବିକା ମେଜୋରା, ଲିବିକା ମାଇନୋରା। କେତେଟା ମେମ୍ବ୍ରେନ୍? ତିନିଟା। ତାପରେ ଆମେ ଦେଖିଲେ ଫାର୍ଷ୍ଟ ସେକ୍ସୁଆଲ ଇଣ୍ଟରକୋର୍ସ ରେ କଣ ବ୍ରେକ୍ ହେଇଯାଏ? ସେ ହଉଛି ହାଇମେନ୍। ତାପରେ କଣ ଆମେ ଦେଖିଲେ? ଭେଜାଇନାଲ ଓପନିଂ ଦେଖିଲେ, ୟୁରେଥ୍ରାଲ ଓପନିଂ ଦେଖିଲେ, ଆମେ ମୋଟାମୋଟି ଭାବେ ଜାଣିଥିଲେ। ତାପରେ ଆମେ ପଢିବା ଫିମେଲ ଗୋଟେ ହଉଛି ମାମାରିଆନ ଗ୍ଲାଣ୍ଡ। ମାମାରିଆନ ଗ୍ଲାଣ୍ଡ ମାନେ ପିଲାମାନେ କଣ? ଯେତେବେଳେ ଫିମେଲ ର ବେବି ହେଇସାରିଲା ପରେ ସେ ଲାକ୍ଟେସନ କରେ। ଲାକ୍ଟେସନ ମାନେ କିଛି କଣ? ସେ ଖାଦ୍ୟ ଗ୍ରହଣ କରେ। କେଉଁଠୁ ଗ୍ରହଣ କରେ? This is type of mammalian gland ରୁ ସେ ଖାଦ୍ୟ ଗ୍ରହଣ କରେ। ସେ ମାମାରିଆନ ଗ୍ଲାଣ୍ଡ ର ତାକୁ ଆମେ କହିଥାଉ ବ୍ରେଷ୍ଟ। ବ୍ରେଷ୍ଟ ବା ମାମାଲିଆନ ଗ୍ଲାଣ୍ଡ। ବ୍ରେଷ୍ଟ କଣ, କିପରି ମିଲ୍କ ପ୍ରଡକ୍ସନ ହୁଏ ଜାଣିବେ। ମିଲ୍କ ମାମାରିଆନ ଗ୍ଲାଣ୍ଡ ର ପ୍ରଥମେ ଥାଏ, ସେଇଟା ହଉଛି ମାମାରିଆନ ଲବୁଲ୍ସ। ଏହାକୁ ସବୁ ଲବୁଲ୍ସ, 15ରୁ 20ଟା ଲବୁଲ୍ସ ସବୁ ପ୍ରେଜେଣ୍ଟ ଥାଏ କେଠି? ମାମାରିଆନ ଗ୍ଲାଣ୍ଡ। ଏହାକୁ ମୁଁ ତିନିଟା କରିଛି। ଏହାକୁ 10ରୁ 15ଟା ସବୁ ମାମାରିଆନ ଗ୍ଲାଣ୍ଡ ଲବୁଲ୍ସ ଗୁଡା ପ୍ରେଜେଣ୍ଟ ହେଇଥାଏ। ଏବେ ମାମାରିଆନ ଗ୍ଲାଣ୍ଡ ଲବୁଲ୍ସ ଗୁଡା ପ୍ରେଜେଣ୍ଟ ହେଇଥାଏ, ସେ ଲବୁଲ୍ସ ଭିତରେ ଥାଏ ମାମାରିଆନ ଏଲଭିଓଲାଇ। ଏଇମାନେ ମିଲ୍କ ପ୍ରଡକ୍ସନ କରନ୍ତି। କେରକ ଯେତେବେଳେ ପ୍ୟୁବର୍ଟି ସମୟ ହେଇଯିବ, ଯେତେବେଳେ 20ରୁ 22 କି 22, 20ରୁ 25, 26 ବର୍ଷ ହେଇଯିବ, ମ୍ୟାରେଜ ହେଇସାରିଲା ପରେ ଯେତେବେଳେ ବେବି ବାର୍ଥ ହେଇଯିବ, ସେତେବେଳେ ଏଲଏଚ ପିଟ୍ୟୁଟାରୀ ହରମୋନ କ୍ଷରଣ ହେଇକି ଏଫଏସଏଚ ଫଲିକଲ ଷ୍ଟିମୁଲେଟିଂ ହରମୋନ ସାହାଯ୍ୟରେ। ତାପରେ ଆମର ମାମାଲିଆନ ସେ ସବୁ ମୁଁ ପଢେଇବି। ଲାକ୍ଟେସନ ଫାକ୍ଟେସନ ସବୁ ହରମୋନ କଣ୍ଟ୍ରୋଲ ତାପରେ ଅଛି, ସବୁ ମୁଁ ଡିଟେଲ୍ସ ପଢେଇବି। ଆମେ ଜାଣିବା ଏଥର କ୍ଷୀର କେମିତି ତିଆରି, milk, how to produce milk. Milk production କରିବା ଦେଖିବା ଆମେ। ମାମାଲିଆନ ଏଲଭିଓଲାଇ ର ମିଲ୍କ ପ୍ରଡକ୍ସନ ହୁଏ। ତାପରେ ମାମାଲିଆନ ଏମ୍ପୁଲା, ଏଠି ଦେଖ, ଏଠି ମିଲ୍କ ପ୍ରଡକ୍ସନ ହେଲା, ଏଇ ଏମ୍ପୁଲା କତିକି ଆସିଲା, ନିପିଲ ଦେଇକି ବାହାରିବ। ପିଲାମାନେ ବୁଝିଲ କେଠି ପ୍ରଡକ୍ସନ ହେଲା? ମାମାଲିଆନ ଲୋବୁଲ କେତେଟା ଅଛି? 15ରୁ 20ଟା। କେଠି ପ୍ରଡକ୍ସନ ହେଲା? ମାମାଲିଆନ ଏଲଭିଓଲାଇ। କେଠୁ ଗଲା? ମାମାଲିଆନ ଏମ୍ପୁଲା। କେଠି ବାଟେ ଛୁଆ ଖାଇଲେ? ନିପିଲ। ବୁଝିଗଲେ? ଆମେ ଏବେ ମୋଟାମୋଟି ଭାବେ ଆମେ ଫିମେଲ ର ରିପ୍ରଡକ୍ଟିଭ ସିଷ୍ଟମ ର ସବୁଗୁଡା part, organ, external genitalia, section of ovary ଆମେ ସବୁ ମୋଟାମୋଟି ଭାବେ ଜାଣିନେଲେ। ଏବେ ଆମେ ନେକ୍ସଟ ଭିଡିଓ ପଢିବା ଦ ଗେମିଟୋଜେନେସିସ୍। ଗେମିଟୋଜେନେସିସ୍ କୁ ଦି ଭାଗରେ ବିଭକ୍ତ କରାଯାଇଛି, ସ୍ପର୍ମାଟୋଜେନେସିସ୍ ଏଣ୍ଡ ଓଜେନେସିସ୍। ମାନେ ଆମେ ଦିଟା ଲଙ୍ଗ କ୍ୱେଶ୍ଚନ ଅଲରେଡି ସରିଗଲାଣି। ଗୋଟେ ହଉଛି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ, ଗୋଟେ ହଉଛି ମେଲ ରିପ୍ରଡକ୍ଟିଭ ସିଷ୍ଟମ। ଦିଟା ଯଦି ପିଲାମାନେ ବୁଝିପାରୁଥିବେ, ଆପଣ ମତେ କମେଣ୍ଟରେ ଜଣେଇବେ ଓ ମୋ କମେଣ୍ଟରେ ଯଦି ଆପଣଙ୍କର କିଛି ଡାଉଟ ରହୁଛି, ତାହେଲେ ମୋ କମେଣ୍ଟରେ ଆପଣ ପଚାରି ପାରିବେ। ଆମେ ମୋଟାମୋଟି ଭାବେ ଆମେ ତିନିଟା, ମୁଁ ଚାରି ପାଞ୍ଚଟା ଭିଡିଓ ପକେଇ ସାରିଲିଣି। ମୋ ଭିଡିଓ ଯଦି ଭଲ ଲାଗୁଥିବ ପିଲାମାନେ, ତାହେଲେ ଲାଇକ୍ କରିଦେବେ।